ନମସ୍କାର, ଆପଣ ଦେଖୁଛନ୍ତି କହିବେ ଜନତା ଶୁଣିବେ ସରକାର। ଆରମ୍ଭ ହୋଇଛି ଗତକାଲିଠାରୁ ମହାକାର୍ତ୍ତିକ ବ୍ରତ। ତେଣୁ ଶ୍ରୀକ୍ଷେତ୍ରରେ ଜମିଛି ହବିଷ୍ୟାଳୀମାନଙ୍କର ଭିଡ଼। ତୀର୍ଥ ସ୍ନାନ ଓ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ ସାରି ହବିଷ୍ୟାଳୀ ପାଳନ କରିଛନ୍ତି କାର୍ତ୍ତିକ ବ୍ରତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସହ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀକ୍ଷେତ୍ରରେ ଏହି ବ୍ରତ କରୁଥିବା ହବିଷ୍ୟାଳୀଙ୍କର ରହିବା ପାଇଁ 3ଟି ଜାଗାରେ କରାଯାଇଛି ହବିଷ୍ୟାଳୀ ଆଶ୍ରୟସ୍ଥଳ। ବିଶେଷ କରି ଗଞ୍ଜାମ ଓ ବ୍ରହ୍ମପୁର ଅଞ୍ଚଳର ହବିଷ୍ୟାଳୀଙ୍କ ପାଇଁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ ଓ ଖୋର୍ଦ୍ଧାରୁ ଆସିଥିବା ହବିଷ୍ୟାଳୀଙ୍କ ପାଇଁ ପୌରସଂସ୍ଥା କଲ୍ୟାଣ ମଣ୍ଡପ ଓ ନରେନ୍ଦ୍ର କୋଣରେ ବାକି ହବିଷ୍ୟାଳୀ ରହିଛନ୍ତି। ସେଠାରେ ମାଗଣା ରହିବା, ମନ୍ଦିର ଦର୍ଶନ ସହ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶିବିରଗୁଡ଼ିକର ଉଦ୍ଘାଟନ କରିଥିଲେ। ଏଥିସହିତ ସମସ୍ତ ହବିଷ୍ୟାଳୀ ଶିବିରରେ ସିସିଟିଭି ମଧ୍ୟ ଲଗାଯାଇଛି। ତ ଆଜି କାର୍ତ୍ତିକ ବ୍ରତର ଦ୍ୱିତୀୟ ଦିନ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ ହୋଇଥିବା ହବିଷ୍ୟାଳୀ ଶିବିରରେ କେମିତି ଚାଲିଛି ବର୍ତ୍ତମାନ ହବିଷ୍ୟାଳୀମାନଙ୍କର ପୂଜାର୍ଚ୍ଚନା, କ'ଣ ରହିଛି ସେଠାକାର ପରିବେଶ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ତ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଜାଣିବାକୁ ଚାହିଁବୁ କେମିତି ରହିଛି ବର୍ତ୍ତମାନ ହବିଷ୍ୟାଳୀ ଶିବିରର ପରିବେଶ, ଆଜି ଦ୍ୱିତୀୟ ଦିନ କ'ଣ ସବୁ ଚାଲିଛି ହବିଷ୍ୟାଳୀ ଶିବିରରେ?
ଦେଖନ୍ତୁ ଶକ୍ତିଆ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ମହାକାର୍ତ୍ତିକ ବ୍ରତ ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏହି ହବିଷ୍ୟାଳୀ ଶିବିରର ଶୁଭାରମ୍ଭ କରିଛନ୍ତି ଉଦ୍ଘାଟନ କରିକି। ଏବଂ ଆମେ ଯେଉଁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ ଅଛୁ, ଏଠି ଯଦି କହିବା ଆଜି ଦ୍ୱିତୀୟ ଦିନରେ ବ୍ରତଧାରୀମାନେ ଏବେ ଆକାଶ ଦୀପ ପୂଜା କରିସାରିବା ପରେ ଏବେ ବର୍ତ୍ତମାନ ଯେଉଁ ମହାପ୍ରସାଦ ସେବନ ବ୍ୟବସ୍ଥା ରହିଛି ପ୍ରଶାସନ ତରଫରୁ, ସେଥିପାଇଁ ହବିଷ୍ୟାଳୀମାନେ ଏବେ ଲମ୍ବା ଲାଇନ୍ ହେଇ ବସିଛନ୍ତି। ଏବଂ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ହବିଷ୍ୟାଳୀଙ୍କର ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ସମସ୍ତ ହବିଷ୍ୟାଳୀମାନେ କିଭଳି ଶୃଙ୍ଖଳିତ ଭାବେ ଏ ମାସକ ଯାକ ବ୍ରତ କରିବେ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସରକାରୀ ଅଧିକାରୀମାନେ ମଧ୍ୟ ମୁତୟନ ରହିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ହବିଷ୍ୟାଳୀ ଶିବିରର କେମିତି କ'ଣ ଆୟୋଜନ କରାଯାଇଛି ଏବଂ କିଭଳି ଅଧିକାରୀମାନେ ଦାୟିତ୍ୱ ରହିଛନ୍ତି, ଆମ ସହ କିଛି ଅଧିକାରୀ ଅଛନ୍ତି, ସରକାର ଅଧିକାରୀ। ଯଦି କହିବା ସରକାରଙ୍କ ପକ୍ଷରୁ ଏକ ମାସ ଧରି ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି କେମିତି ଶୃଙ୍ଖଳିତ ଭାବେ ହବିଷ୍ୟାଳୀମାନେ ବ୍ରତ କରିବେ, ଏବେ କେମିତି କ'ଣ ଆପଣ ସିଷ୍ଟମ ଦେଖୁଛନ୍ତି, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ହବିଷାର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ସକାଳୁ ଉଠି ବଡ଼ି ଭୋରୁ ସବୁ ମା ମାନେ ଚଉରା ପୂଜା କରି ବସ୍ ମାଧ୍ୟମରେ ସମସ୍ତେ ଯାଇଛନ୍ତି ମନ୍ଦିର ବୁଲିବା ପାଇଁକି। ସେଥିପାଇଁ ସ୍ୱତନ୍ତ୍ର ଭଲେଣ୍ଟିୟର୍ସ ମଧ୍ୟ ପ୍ରଶାସନ ତରଫରୁ ଖଞ୍ଜା ହେଇଛନ୍ତି। ଭଲେଣ୍ଟିୟର୍ସ ମାନଙ୍କ ସହଯୋଗରେ ସେମାନେ ମନ୍ଦିର ଯାଇଛନ୍ତି। ମନ୍ଦିରରୁ ବୁଲିକିରି ଆସିକିରି ଖରାବେଳେ ରେଷ୍ଟ ନେଇଛନ୍ତି ଏବଂ ବର୍ତ୍ତମାନ ସନ୍ଧ୍ୟାବେଳର ଚଉରା ପୂଜା ସାରି ଅଭିସାନ୍ନ ଭୋଜନ ପାଇଁକି, ମହାପ୍ରସାଦ ଭୋଜନ ପାଇଁକି ପ୍ରସ୍ତୁତ ରହୁଛନ୍ତି। ସନ୍ଧ୍ୟାବେଳକୁ ସେମାନଙ୍କ ପାଇଁକି ପୁରାଣ ପଢ଼ାର କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭଜନ କାର୍ଯ୍ୟକ୍ରମ ମଧ୍ୟ ସେମାନଙ୍କ ପାଇଁ ସବୁ ରହିଛି।
ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ଏ ହେଉଛି ହବିଷ୍ୟାଳୀ ଶିବିରର ଦୃଶ୍ୟ ଏବଂ ସ୍ୱତନ୍ତ୍ର ଭାବରେ ହବିଷ୍ୟାଳୀମାନେ ଗୋଟେ ସମାଗମ ହେଇଛନ୍ତି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, କାରଣ ଆକାଶ ଦୀପ ମଧ୍ୟ ଲାଗିଛି ଏବଂ ହବିଷ୍ୟାଳୀମାନେ ଆସିକି ଏଠି ନୃତ୍ୟ ଗୀତ ମଧ୍ୟ କରୁଛନ୍ତି ଏବଂ ସମସ୍ତେ ଏଠି ଚଉରା ପୂଜାରେ ମଧ୍ୟ ଲିପ୍ତ ହୋଇଛନ୍ତି, କାରଣ ରାଧା ଦାମୋଦର ପୂଜା ସେମାନେ କରୁଛନ୍ତି। ଏବଂ ହବିଷ୍ୟାଳୀମାନେ ମଧ୍ୟ ଯଦି କହିବା, ଏ ମାଉସୀ, ଆପଣମାନେ ସବୁ କୋଉଠୁ ଆସିଥିଲେ?
କରମଳା ମଠ।
ଆଚ୍ଛା, ଆଜି କେମିତି କ'ଣ ଦ୍ୱିତୀୟ ଦିନେ କେମିତି କ'ଣ ପୂଜାପୂଜି କରାଗଲା? ଆଜି କେମିତି କ'ଣ ପୂଜାପୂଜି କରାଗଲା ସବୁ?
ହଁ, ଯେମିତି ଆମେ ତ ପୂଜାଉ ସେମିତି ସଞ୍ଜ ଦବୁ ଆଉ ପୂଜାଉ ଆଉ କ'ଣ।
ଏବେ କ'ଣ ମହାପ୍ରସାଦ ଦିଆହବ?
ହଁ।
ଦେଉଳକୁ ଯାଇଥିଲୁ, ଦେଉଳକୁ 9ଟାରୁ ଗଲୁ, 12ଟା ବେଳକୁ ଆସିଲୁ, ସଞ୍ଜ ସଳିତା ଦେଲୁ, ଠାକୁରଙ୍କୁ ଦର୍ଶନ କରିପାରିଲୁନୁ। ଆଉ ଏଠି ସନ୍ଧ୍ୟା ଦେଇକିରି ଆସୁଛୁ ଭୋଜନ କରିବାକୁ।
ସରକାର ପକ୍ଷରୁ ସବୁ ସୁବିଧା କରାଯାଇଛି। କ'ଣ କ'ଣ ସୁବିଧା ମିଳୁଛି ଏଠି?
ସରକାର ଦଉନ୍ତି ବକ୍ତଟେ ରାତିରେ ଖାଇବାକୁ, ଟିକେ ଶୋଇବାକୁ ଜାଗା ଦଉନ୍ତି, ଆଉ ଅନ୍ୟ ସୁବିଧା ନାହିଁ।
ବସରେ ନେଉଛନ୍ତି ମନ୍ଦିର ମଧ୍ୟ। ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ସମସ୍ତ ଅଭିଯାନ ଆସିବା। ସେ କୋଉଠୁ ଆସିଛନ୍ତି ଆପଣ?
ଟିଗିରିଆଠୁ। ହଁ, ଟିକେ।
କେମିତି ପୂଜାପୂଜି କରାହଉଛି, କେମିତି ବ୍ରତ କରାହଉଛି?
ହଁ, ଆମର ଗାଁରୁ ଆଇଛନ୍ତି ସମସ୍ତେ, ପୂଜାପୂଜି ଭଲରେ କରୁଛୁ। ଆଉ ଜଣେ ଏଇଠି ଆଜି ମତେ ପୋଡ଼ି ଦେଇଥାନ୍ତା, ନିଆଁ ଲାଗି ଯାଇଥାନ୍ତା।
ଦେଖନ୍ତୁ, ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ବର୍ତ୍ତମାନ ଯେଉଁ ହବିଷ୍ୟାଳୀମାନେ ଏଠି ପୁରାଣ ପାଠ ମଧ୍ୟ ଆପଣ ଦେଖିପାରୁଥିବେ, ଚଉରା ପୂଜା ହେଉଛି, ପୁରାଣ ପାଠର ପରମ୍ପରା ରହିଛି ଏବଂ ହବିଷ୍ୟାଳୀମାନେ ଏଠି ବସିଛନ୍ତି। ମାଉସୀ, ଏ କ'ଣ ପୂଜା ହେଉଛି ବର୍ତ୍ତମାନ?
ଇଏ।
ତ ବୃନ୍ଦାବତୀ ରାଇ ଦାମୋଦର ପୂଜା ଆଉ। ହଁ।
ସକାଳେ ସନ୍ଧ୍ୟାବେଳେ ଦି ବେଳା ପୂଜା?
ହଁ।
ସକାଳେ କେମିତି କଣ ସବୁ ପୂଜା କରୁଛ ମୁରୁଜ ପକେଇକିରି?
ହଁ।
ସକାଳେ ମୁରୁଜ ପକେଇ କେମିତି ପୂଜା କରୁଛ?
ମୁରୁଜ ଜଗନ୍ନାଥ, ରାଇ ଦାମୋଦର ସବୁ କଟା ହେଇକି, ରାଧାକୃଷ୍ଣ ସବୁ ଫୁଲ ଡାଳ କରିକିରି ପୂଜା ହଉଛି। ଆଉ ଫଳ ଫୁଳା ଆଉ ଖଇ ଆଉ ଯିଏ ଯାହା ଆଣିଛନ୍ତି ସବୁ ପୂଜୁଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ସତୀଶ ଏକି ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ପରିବେଶ ଏବଂ ସମସ୍ତ ମହିଳା ହୁଅନ୍ତୁ ଏବଂ ସମସ୍ତେ ବା ବୟସ୍କ ବୃଦ୍ଧା ହୁଅନ୍ତୁ, ସମସ୍ତେ ଏଠି ପୂଜା କରୁଛନ୍ତି ଯେହେତୁ ସକାଳ ସନ୍ଧ୍ୟାରେ। ଏବଂ ମୁଁ ଦେଖିବାକୁ ଚାହିଁବି ସେ ଯେଉଁ ଆକାଶ ଦୀପ, କାରଣ ସକାଳେ ଯେଉଁ ବୃନ୍ଦାବତୀ ନିକଟରେ ପୂଜା କରିବା ପରେ ସନ୍ଧ୍ୟାରେ ଏ ଯେଉଁ ଆକାଶ ଦୀପ ଜଳୁଛି, ଆପଣ ଦେଖୁଥିବେ ଗୋଟେ ମାଟି ହାଣ୍ଡି ଭିତରେ ଯେଉଁ ରଖାହେଇଛି ହେଉଛି ଆକାଶ ଦୀପ। ସନ୍ଧ୍ୟାବେଳେ ସମସ୍ତ ବୃନ୍ଦାବତୀକୁ ପୂଜା କରିସାରିବା ପରେ ଏଇ ଆକାଶ ଦୀପ ଜାଳିବାର ପରମ୍ପରା ଅଛି। ଏକ ମାସ ଧରି ଏଭଳି ଆକାଶ ଦୀପ ମଧ୍ୟ ଜାଳିବେ। ତେଣୁ ଏଥିପାଇଁ ମଧ୍ୟ ଯେଉଁ ଭଲେଣ୍ଟିୟର ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ଏଠି ରହିକିରି ଲୋକମାନଙ୍କର ସେବା କରୁଛନ୍ତି। ତ କେମିତି କ'ଣ ଆପଣମାନେ ଭଲେଣ୍ଟିୟର ରହି କେମିତି କ'ଣ ହବିଷ୍ୟାଳୀମାନଙ୍କ ସେବା କରୁଛନ୍ତି, କେମିତି କ'ଣ ବ୍ୟବସ୍ଥା କରାଯାଉଛି?
ନାଇଁ, ମାଉସୀମାନଙ୍କୁ ବୁଝେଇଲେ ବି ମାଉସୀମାନେ ବୁଝି ଯାଉଛନ୍ତି, ଆମକୁ ବି ବହୁତ ସାହାଯ୍ୟ କରୁଛନ୍ତି। କିନ୍ତୁ କେତେଟା ଅଛନ୍ତି ଅମାନ୍ୟ, କିନ୍ତୁ ବୟସର ତ ଗୋଟେ ରହିଛି ମାନ୍ୟତା। କିନ୍ତୁ ସମସ୍ତେ ବହୁତ ଭଲ, ସେମାନେ ବି ଆମକୁ ସହଯୋଗ କରୁଛନ୍ତି, କିଛି ଅସୁବିଧା ହଉନି।
ଆପଣମାନେ କ'ଣ କ'ଣ ତାଙ୍କର ସେବା କରିଦେଉଛନ୍ତି ସବୁ?
ଏ ସେବା ମାନେ ସେମାନଙ୍କୁ ଦେହ ଟିକେ ଖରାପ ହେଲେ ଡକ୍ଟରମାନଙ୍କ ପାଖକୁ ନେବାକୁ ପଡୁଛି। ତାପରେ ଖାଇବା ପିଇବା, ତାଙ୍କର ଦୀପ ଫିପ ଭିତରେ ଲଗେଇବେନି, ସେସବୁ ମନା କରିବାକୁ ପଡୁଛି। ତାପରେ ଭିତରେ ଛେପ ଫେପ ପକେଇବେନି, ସେସବୁ ବୁଝେଇବା ପାଇଁ ପଡୁଛି। ତାପରେ ବହୁତ ଗୁଡ଼ାଏ ଅଛନ୍ତି, ଏପଟ ଜିନିଷ ସେପଟକୁ ହେଇଯାଉଛି, ଜାଣିପାରୁନାହାନ୍ତି ଗହଳିରେ, ସେସବୁ ବୁଝିବା ପାଇଁ ପଡୁଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସମସ୍ତେ ଯେହେତୁ ପୁଣ୍ୟର ମାସ କାର୍ତ୍ତିକ, ସମସ୍ତ ହବିଷ୍ୟାଳୀମାନେ ଏଠି ଆସିଛନ୍ତି, ତାଙ୍କର ସେବା ଚାଲିଛି ଏବଂ ଅନେକ ମା ମାନେ ମଧ୍ୟ ଯେହେତୁ ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ କି ଏଠି ବର୍ତ୍ତମାନ ଯେହେତୁ ମହାପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯିବ।
ଦ୍ୱିତୀୟ ଦିନରେ ହବିଷ୍ୟାଳୀମାନେ ତାଙ୍କର କାର୍ତ୍ତିକ ବ୍ରତକୁ ଆଗେଇ ନେଇଛନ୍ତି ଏବଂ ବର୍ତ୍ତମାନ ଚାଲିଛି, ସମସ୍ତେ ମହାପ୍ରସାଦ ସେବନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର, ଆମ ପ୍ରତିନିଧି। ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ ଯେଉଁ ହବିଷ୍ୟାଳି ଶିବିର ହୋଇଛି ସେଠାକାର ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ ହବିଷ୍ୟାଳୀମାନେ ଆକାଶ ଦୀପ ଉଠିବା ପରେ ବର୍ତ୍ତମାନ ମହାପ୍ରସାଦ ସେବନ ପାଇଁ ସମସ୍ତେ ବସିଛନ୍ତି। ଶୃଙ୍ଖଳିତ ଭାବରେ ଚାଲିଛି ଶିବିର ଗୁଡ଼ିକରେ ହବିଷ୍ୟାଳୀମାନଙ୍କର ସବୁ ବ୍ୟବସ୍ଥାର ଧ୍ୟାନ ରଖାଯାଉଛି। ସେଠାକାର ଯେଉଁ ସ୍ୱେଚ୍ଛାସେବୀମାନେ ଥିଲେ ସେମାନେ ମଧ୍ୟ ସୂଚନା ଦେଉଥିଲେ ଯେ ହବିଷ୍ୟାଳୀମାନେ ଅତି ଶୃଙ୍ଖଳିତ ଭାବରେ ଏ ଶିବିରରେ ରହି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି।